ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ସିପିଆଇର ଗଣ ଆନ୍ଦୋଳନ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବହୁଗ୍ରାମ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ। ବାରମ୍ବାର ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ, ବିପଦସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟି ତୁରନ୍ତ ମରାମତି ଦାବିରେ ସାଲେପୁର ବ୍ଲକ ଅନ୍ତର୍ଗତ ମୁତାରିଫ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା କଟକ ଜିଲ୍ଲା ସିପିଆଇ ସଭାପତି ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏକ ଗଣ ଆନ୍ଦୋଳନ ବହୁଗ୍ରାମସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ପ୍ରତିବାଦରେ ଏକ ଲିଖିତ ଦାବିପତ୍ର ଏସ୍ଡିଓଙ୍କୁ ଦିଆଯାଇଛି। ଆଗାମୀ ଦିନରେ ଦାବିଗୁଡ଼ିକୁ ପୂରଣ ନ ହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସିପିଆଇ ରାଜ୍ୟ ପରିଷଦ ସଭ୍ୟ ତ୍ରୈଲୋକ୍ୟନାଥ ଚେତାବନୀ ଦେଇଛନ୍ତି।
ହେଉଛି ତ୍ରୈଲୋକ୍ୟନାଥ, ସିପିଆଇ ରାଜ୍ୟ କମିଟି ସଭ୍ୟ ଏବଂ ଏଠିକି ମୁଁ ଆସିଛି ଯେତେବେଳେ ଉଦୟ କେଶରୀ ବର୍ମା ସିପିଆଇ ପକ୍ଷରୁ ମଧ୍ୟ ବିଦ୍ୟୁତ ଶୁଳ୍କ ବୃଦ୍ଧି ବିରୁଦ୍ଧରେ ଏ ଯେଉଁ ପ୍ରତିବାଦ ସଭା ହେଇଛି, ଏ ପ୍ରତିବାଦ ସଭାରେ ମୁଁ ସମର୍ଥନ ଜଣାଇ ଯେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରାଯାଉ ଏବଂ ଘରୋଇ କମ୍ପାନୀମାନଙ୍କୁ ଯେତେବେଳେ ଦେଇ ଦେଉଛନ୍ତି ସରକାର, ଆମ ସରକାର ଯେତେବେଳେ ବ୍ୟବସ୍ଥା ଥିଲେ ସେ ସେସୁରେ ମଧ୍ୟ ରଖୁଥିଲେ ସବୁ କମ୍ପାନୀ। ସରକାର ସ୍ତରକୁ ଗଲେ ଅସୁବିଧା କ'ଣ ହେଉଛି? ଏଠି ଯେତେବେଳେ ଲାଭ କରୁଛନ୍ତି କମ୍ପାନୀମାନେ, ସରକାର ରଖିଲେ କ'ଣ ଲାଭ ଆମର କରିପାରିବା ନାହିଁ? ଏବଂ ସେ ଅବସ୍ଥା ଭିତରେ ଯେତେବେଳେ ସରକାରଙ୍କର କି ସ୍ୱାର୍ଥ ଅଛି ଯେ କମ୍ପାନୀମାନଙ୍କୁ ଇଏ ଟେକି ଦେଉଛନ୍ତି ବା ଯେଉଁ ଭାରତବର୍ଷର ଯେଉଁ ଗଣତନ୍ତ୍ର ରାଷ୍ଟ୍ରରେ ଇଏ ଏଇଭଳି ପ୍ରକାର ଯଦି କମ୍ପାନୀମାନଙ୍କୁ ସବୁ ଟେକି ଦିଆଯାଏ, ତାହେଲେ ବ୍ୟବସାୟୀକରଣ ବୋଲିକି କରାଯିବ। ଇଏ ଯେଉଁ କମ୍ କମ୍ କରି ବଢ଼େଇ ଚାଲିଛନ୍ତି ବିଦ୍ୟୁତ ଶୁଳ୍କ, କୋଟି କୋଟି ଟଙ୍କା ଏଠି ଲୁଣ୍ଠନ ହେବ। ତେଣୁକରି କରୋନା ସମୟରେ ମଧ୍ୟ କୌଣସି ପ୍ରକାର ବିଲ୍ ଆଦାୟ କରାନଯାଉ ଏବଂ ଏ କୋଭିଡ଼ ପାଇଁକି ମଧ୍ୟ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉ ଏବଂ ବର୍ଦ୍ଧିତ ବିଦ୍ୟୁତ ବିଲ୍ ଟିକେ ଆଦାୟ କରାନଯାଇ ପ୍ରତ୍ୟାହାର କରାଯାଉ।
ମୁଁ ସୁଜିତ କୁମାର ସାହୁ, SDO electrical, Salepur.
କ'ଣ କହିବେ, ଆଜି ଯେଉଁ ବାମପନ୍ଥୀ ଦଳ ତରଫରୁ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆପଣଙ୍କୁ ଆଣିକି ଯେଉଁ ଦାବିପତ୍ର ଦେଲେ, ଏ ସମ୍ପର୍କରେ କ'ଣ କହିବେ?
ତାଙ୍କର ଦୁଇ ତିନିଟି ଦାବି ରହିଛି। ପ୍ରଥମ ଦାବିଟି ରହିଛି ବିଦ୍ୟୁତ ବିଭାଗକୁ ଘରୋଇକରଣ କରିବା ବାବଦରେ। କିନ୍ତୁ ସେଇ ଦାବିଟି ତ ଆମ ଅକ୍ତିଆରରେ ନାହିଁ। ଆମେ ତା ବାବଦରେ ଓଡ଼ିଶା ସରକାରଙ୍କ ପାଖକୁ ସେ କାଗଜଟି ପଠାଇଦେବୁ।
ତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବାବଦରେ ସେମାନେ ବି ପ୍ରତିବାଦ କରୁଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ବିଦ୍ୟୁତ ଶୁଳ୍କ ବୃଦ୍ଧି ବାବଦରେ ସମ୍ପୂର୍ଣ୍ଣ କ୍ଷମତା ଓଇଆର୍ସିଙ୍କର ଦ୍ୱାରା ନିର୍ଦ୍ଧାରିତ, ତା ଓଇଆର୍ସିଙ୍କ ଦ୍ୱାରା କରାଯାଇଛି। ତେଣୁ ଏ କପିଟି ବି ଆମେ ଓଇଆର୍ସିଙ୍କ ପାଖକୁ ପଠାଇ ଦେବାକୁ ବ୍ୟବସ୍ଥା କରିବୁ।
ତାଙ୍କର ଅନ୍ୟ ଦାବି ରହିଛି ଯେ ବିଭିନ୍ନ ସମୟରେ ଆପଣଙ୍କର ବିଦ୍ୟୁତ କାର୍ଯ୍ୟ ମରାମତି ଠିକ୍ ଭାବରେ କରାଯାଉନାହିଁ, ବିଭିନ୍ନ ଜାଗାରେ ଖୁଣ୍ଟି ଗଡ଼ି ପଡ଼ିଛି, କେଉଁ ଜାଗାରେ ଟ୍ରାନ୍ସଫର୍ମର ଖରାପ ଅଛି। ଇଏ ବି ଗୋଟେ ତାଙ୍କର ବଡ଼ ଦାବି ରହୁଛି, ଏ ସମ୍ପର୍କରେ କ'ଣ କହିବେ?
ହଁ, କିଛି କିଛି ଜାଗାରେ ତାଙ୍କର ଦାବି ଅଛି ଯେ କିଛି କିଛି ଜାଗାରେ ବିଦ୍ୟୁତ ଖୁଣ୍ଟ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେଗୁଡ଼ିକୁ ଆମେ ଭେରିଫିକେସନ୍ କରି ତା'ର ଉଚିତ ପଦକ୍ଷେପ ନେବ, ସଜାଡ଼ି ବି ଦେବ।
ଆଚ୍ଛା, ଏଇ ଯେଉଁ ଟାଟା କମ୍ପାନୀ ଆସିଲା ପରେ ଆପଣ ପଦକ୍ଷେପ ନେବେ ନା ପୂର୍ବରୁ ପଦକ୍ଷେପ ନେବା ପାଇଁ ବି ଚେଷ୍ଟା
ନାଇଁ। ପ୍ରତି ନାଇଁ, ଲାଇନ୍ରେ ତ ଯଦି ଆମେ ପଦକ୍ଷେପ ନେବା, ଲାଇନ୍ ରହିବନି। କାମ ଚାଲିଛି, ଆଗକୁ ବି ଜାରି ରହିବ। ଆଉ ଆମେ ବିପଦ ସଂକୁଳ ଅବସ୍ଥାରେ ଥିବା ଲାଇନ୍ ଗୁଡ଼ାକ ଶୀଘ୍ର ମରାମତି କରିବା ବ୍ୟବସ୍ଥା କରିବୁ।
ସାଲେପୁରରୁ ସମରେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, ତତ୍କାଳ ଖବର .in।